ଫ୍ରେଣ୍ଡସ୍, କ୍ରୋକୋଡାଇଲଟା ଛପି ଛପି ଯାଉଛି ଦେଖ।
জলটা কোথায় রাত্রে ভিজেছিস তো? রাত্রে ভিজেছিস তো? ওই জলটা
খালি।
কেন? সেই জলটা খেলে তো ভালো।
জল বেশি খাওয়া ভালো নয় আমার। জল বেশি খেলে শরীরে যত ভালো জিনিস সব বেরিয়ে যাবে।
আমি
হ্যাঁ, ছবি আছে নাকি?
ହଁ, আমার তো আসছে କ୍ୟାମେରାর।
ওই রকমই আছে, একটা কালো পড়ে আছে, তাই তো? আর কি আছে?
ভালো আছে।
କ୍ରୋକୋଡାଇଲ।
এই সময় বোটটা ওপারে থাকলে ভালো হতো।
হ্যাঁ।
বোটটা ওপারে থাকলে ভালো হতো।
ବଡ଼ କୁମ୍ଭୀରଟି ବର୍ତ୍ତମାନ ଯାଉଛି ସେ ଜେଠି ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜେଠି ପାଖରେ ଲୋକ ଅବଶ୍ୟ ନାହିଁ, କିନ୍ତୁ ସେ ଛପି ଛପି ଯାଉଛି। ସେ ଗୋଟେ ବଗ ବସିଛି, ଗୋଟେ ବଗ ବସିଛି, ସେ ବଗକୁ ଲକ୍ଷ୍ୟ କରି ଯାଉଛି। ଶିକାରୀ କୁମ୍ଭୀର ସବୁ ଆଜିକାଲି ହେଲାଣି ପୁରା ଶିକାର କରିବା ଉପରେ। ଶିକାର ପାଇଲା ମାନେ ସେ ଛାଡ଼ିବାର ନାହିଁ, ସେ ବଗଟାକୁ ଧରିବ। ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରନ୍ତୁ ଭିଡ଼ିଓଟିକୁ। ପୁରା ବଗଟି ବି ପାଣି ପାଖରେ ବସିଛି ଆଉ ପାଣି ପାଖରେ ଦେଇ ପୁରା ଯାଉଛି କୁମ୍ଭୀର। କ'ଣ ଇନସିଡେଣ୍ଟ ହେବାର ଅଛି ଦେଖିବାର ଅଛି। ବର୍ତ୍ତମାନ ସେ ଜେଠି ପାଖରେ ଯାଇ ପହଞ୍ଚିଲାଣି।
এଠି ପାର୍ଥ ଭାଇ ବସିକି ଚନା ଖାচ্ছে।
ଏଇ ସେ ବଗଟି ମାଛ ଧରିବାରେ ବ୍ୟସ୍ତ। ଆରେ ପଳେଇ ଯାରେ, ପଳେଇ ଯାରେ ବଗ, ମରିଲୁ ଆଜି ତ ଜୀବନର ଶେଷ ଦିନ ଆଜି ବଗ। କୁମ୍ଭୀର ଗଲା ଏଇ ଜେଠି ପାଖରେ। ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବେ, ଏଇ କୁମ୍ଭୀର ମୁହଁଟା ବୁଡ଼େଇ ନେଲା।
ସେଠି ବୁଡ଼ିବ, ଯାଇକି ଧରିବ।
ଏଇ ଦେଖ, ସେଇଠି ବୁଡ଼ିଗଲା ଦେଖ, ଏଇ ଦେଖ, ପୁରା ମେଲ୍ଟ ହେଇଗଲା ସେଠି। ଏଇ ପିଇ ଉଠିଲା, ନେକ୍ସଟ ଏଠୁ ବୁଡ଼ିଲା। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ବୁଡ଼ିଗଲା। ବୁଡ଼ି ଯାଇ ସେ ବଗକୁ ଧରିବାର ଉପରେ ଅଛି। ପୁରା ସେଇଠି ଉଠିବ, ବଗଟା ଶିକାର କରିବ। ଦେଖିବ ଫାଇଲାଣ୍ଡରେ।
ଆଇଲାଣି କି ଭାଇ? ଆଇଲାଣି କି?
ସେ କୁମ୍ଭୀରଟା ସେଇଠି ଘାଟ ପାଖରେ ବୁଡ଼ିଗଲା, ଜେଠି ପାଖରେ। ସେ ସେଇଠି ବଗକୁ ଲକ୍ଷ୍ୟ କରି ଉଠିବ।
ଆଇଲାଣି କି?
ବଗଟି ପୁରା ପାଣି ପାଖରେ ଅଛି।
ଜল କରି ଆସେ।
ହଁ,
ଧରିବ କେ? କୁମିରଟାকে ଧরবে।
ସେ ବଗକୁ ଧରିବ ପୁରା, ଯାହା ଜଣାପଡ଼ୁଛି ସେ ବଗକୁ ଧରିବ ଫାଇଲାଣ୍ଡ।
ଧରିବ।
ଆଁ ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବେ, କୁମ୍ଭୀର ବୁଡ଼ି ଯାଇଛି, ସେଇ ବଗକୁ ଲକ୍ଷ୍ୟ କରି ଯାଇଛି, କିନ୍ତୁ ବଗଟି ବି ପାଣିକୁ ଓହ୍ଲେଇ ଆସିଛି।
ତମ ଯାଏନି ସେଠି?
ନା, ସେ ଯାଇକି ଟାର୍ଗେଟ କରିବେ ସେ କି ସେଇଠି ଘାଟ କତିରେ ବୁଡ଼ିକି ରହିଲା ସେ। ଆଁ ହଁ, ତାର ସେଧାରେ ଉଠୁଛେ।
ଏ ତାର ସାଧାରେ।
ହଁ, ତାର ସାଥେ ଡ୍ରେନରେ ଉଠୁଛେ।
ଲାହାଳେ।
ହଁ, ଲାହାଳି କତିରେ ଉଠୁଛେ। ଏ ପଳେଇଗଲା, ତାକୁ ପାସ୍ କରି ପଳେଇଗଲା ସେ ଡ୍ରେନ୍ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଡ୍ରେନ୍ ପାଖରେ ଯାଇ ପାଣି କୁମ୍ଭୀରଟା ଉଠିଲା।
ଜଙ୍ଗଲାକେ ପାସ୍ କରି ପଳେଇଗଲା।
ସେ ସେଇଠି ରହିଲା ନା ସେ। ଏ ପୁଣି ସେ ପାଖାପାଖି ଯିବାର ଲାଗିଲା। ତ ବଗଟି ମରଣ ମୁହଁରୁ ଟିକେ ବଞ୍ଚିଗଲା।